ଚୋର ପଛେ ପଛେ ପୋଲିସ। ବାରିପଦା ସହରରେ ମାତିଛନ୍ତି ଡକାୟତ। ଖୁଲମଖୁଲା ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଗତକାଲି ରାତ୍ରି 9 ଘଟିକା 30 ମିନିଟ୍ ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ତିନି ଡକାୟତ।
ଜ୍ୟୋତିପ୍ରକାଶ ମହଲା, ଘର ମଧୁବନ ତଳସାହି। କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୋତେ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ, କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲାବାଲାକୁ ଖୋଜୁଥିଲେ। ତ ମୁଁ ଜାଣିନି କିଏ ଦୀପୁ ମସଲାବାଲା। ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲାବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ। ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି। ଜଣକାକୁ ଯୋଉ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛରେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର ଆର୍ଟିଗା ଥିଲା, ନମ୍ବର ଅନ୍ଧାରେ ଥିଲା, ଦେଖିପାରିନି। ସେମାନେ ପଳେଇଲେ। ଶୁଣାଶୁଣି ଉପରେ ବନ୍ଧୁକ ଆଣିଥିଲେ, ଗୋଟେ ବନ୍ଧୁକ ଦେଖେଇଛନ୍ତି ଆଉ ହାତରେ କ୍ଲୋରୋଫର୍ମ ବୋଧେ ଥିବ ଶୁଙ୍ଘିବା ପାଇଁ, ନିଶା ପାଇଁ। କିଛି ସେଲୋଟେପ୍ ବି ଥିଲା। ମୁଁ ତାଙ୍କ ଯୋଉ ଜ୍ୟାକେଟ୍ ପକେଟରୁ ସେଲୋଟେପ୍ ବାହାରିଛି।
ତେବେ ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ଜଣେ ଡକାୟତ। ପରିବାରର ଜଣେ ଯୁବକଙ୍କ ସହ ଧସ୍ତାଧସ୍ତି ହେବାରୁ ଡକାୟତମାନେ ଦ୍ରୁତ ବେଗରେ ସାଙ୍ଗରେ ଆଣିଥିବା ଏକ ସିଲଭର ରଙ୍ଗର ଆର୍ଟିଗା ଗାଡ଼ିରେ ଦ୍ରୁତ ବେଗରେ ଦୁର୍ଗା ହୋଟେଲ ରାସ୍ତା ଦେଇ ଅମ୍ବିକା ମନ୍ଦିର ହୋଇ ଖସି ପଳାଇବାରେ ସଫଳ ହୋଇଥିଲେ।
କବିତା ମହଲା। କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଦେଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା? ଦେଖିଲି ଦୀପୁ ତାର ଉପରକୁ ଗଲା, କିନ୍ତୁ ସେତିକା ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ। ଢୁକିଥିଲେ ସେ ସେଠୁ ପଚାରିଦେଲା ଆକୁ ଯେମିତି ଦୀପୁକୁ ଯେମିତି ଦେଖିଥିଲେ ସେମାନେ ରିଟର୍ନ କରିଯାଉଥିଲେ। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି ପଶି ଆସିଲ ଯେ? ମୁଁ ଡରିଗଲିଣି। ମୁଁ କହିଲି ମୁଁ ଡକାୟତ ବୋଲି ମୁଁ ଜାଣିନି। ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ, ଇଏ ଜାଣନ୍ତିନି ବୋଧେ ଏମିତି। ଦେଖି ଆସିକି ଭାଇକି ଆକୁ କହିଲି, ମୁଁ କହିଲି ଦେଖ ନା କିସ ହେଲା। ଦେଖି ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି। ହେଲା, ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି, ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟିରେ ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି ଓ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ଦେଖ, ଆମେ ପାଟି ଚିଡ଼ିଲାକୁ ଉପରେ ବି ସେମାନେ ପୁତୁରା ଛୁଆ ଦିଅର ଥିଲେ, ସେମାନେ ଭାବୁଛନ୍ତି ବୋଧେ ଛୁଆଟା ଉପରେ କିଛି ଗାଳି ଗୁଲଜ କରୁଛନ୍ତି ନା କିଛି, ଏତେ ସେମାନେ ଧ୍ୟାନ ଦେଇନାହାନ୍ତି। ତ ଜୋର ବାଡ଼ି ଶୁଣାଲା, ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯାହା ନହେଲେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଉଛି, ସେ ଧୌଡ଼ିକି ଆସିଛି। ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ ଲକ୍ କରିଦେଇଥିଲେ। ଯେମିତି ଦୀପୁ ଧୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ ଦୁମ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲି କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି।
ଡକାୟତମାନେ କାରରେ ଖସି ପଳାଇ ଯାଉଥିବା ବେଳେ କିଛି ସ୍ଥାନୀୟ ଯୁବକ ଗାଡ଼ିର ପିଛା କରିଥିଲେ, ହେଲେ କୌଣସି ସଫଳତା ପାଇପାରିନଥିଲେ। ତେବେ ଏହି ଧସ୍ତାଧସ୍ତି ସମୟରେ ଡକାୟତମାନଙ୍କର ଏକ ଜ୍ୟାକେଟ୍, ସେଲୋଟେପ୍ ଓ ନିଶ୍ଚିତକ କ୍ଲୋରୋଫର୍ମ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡକାୟତମାନେ ଛାଡ଼ି ଯାଇଥିବା ସମସ୍ତ ଜିନିଷ ଜବତ କରିଛି।
ଫୋନ କରି କହିଲା ପରା, ତୁ ମୋ ଫୋନଟା ଉଠେଇନି, ମତେ।
ଆଇସି ମାରିଦେଲେ ସେ ଜ୍ୟାକେଟ୍।
ସେ ସେପଟେ ଆସିଲା ଏଇ ମୁହୂର୍ତ୍ତକୁ, ସେ କହିଲା କୁନା ଭାଇ କଣ ସବୁ ଏତେ ଲୋକ, ଆଉ ସେ ତିନି ଜଣ ସାରା ଦୌଡ଼ିକି ମୋ ଉପରେ ମୋ ଗାଡ଼ିରେ କୁଟି ଯାଇଛନ୍ତି, ତାପରେ ଗାଡ଼ିରେ ଢୁକିକି ବସିଛନ୍ତି। ମୁଁ ତାକୁ ଫୋନ
ତେବେ ବାରିପଦା ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଡକାୟତମାନେ ଏପରି ଦୁଃସାହସ କରିବା ବାସ୍ତବିକ ଚିନ୍ତାର ବିଷୟ। ତେବେ କହି ରଖିବାକୁ ଚାହିଁବୁ, କିଛିଦିନ ପୂର୍ବରୁ ଟାଉନ ଥାନା ପଛ ଭାଗରେ ଥିବା ଏକ ଘରୁ ସମାନ ଭାବରେ ଡକାୟତ ହୋଇଥିଲା, ଯାହାକୁ ନେଇ ସହରରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଧନଜୀବନ ସୁରକ୍ଷାକୁ ନେଇ ସହରବାସୀ ସନ୍ଦିହାନ ହୋଇପଡ଼ିଛନ୍ତି। ଅନ୍ୟପଟେ ଘଟଣାକୁ ପୋଲିସ ବେଶ୍ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି।
ଖାଲି ବେକାର ଦଉଛ, ଦୀପୁ ଧରିତା।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।